ଏଇ ଯେଉଁ କହନ୍ତିନି, ମାଟିକୁ ଛୁଇଁଲେ ସୁନା ହୁଏ, ଏଗୁଡ଼ା କ'ଣ କିଛି ସୁନାଠୁ କମ୍? ହଁ, ହେଇପାରେ ଆର ମୂଲ୍ୟ, ଆର ପ୍ରାଇସ୍ ସୁନାଠୁ କମ୍, ହେଲେ ଆ ପଛରେ ଲାଗିଥିବା କଷ୍ଟ କେଉଁ ସୁନାର ଦାମଠୁ ବି କିଛି କମ୍ ନୁହେଁ। ତେବେ ଚାଲନ୍ତୁ, ଆଜି ବୁଲିଯିବା ଆମେ ମୃତ୍ତିକା ମେଳା, ଯେଉଁଟାକି ୟୁନିଟ୍ 3 ଏକ୍ଜିବିସନ୍ ପଡ଼ିଆରେ ହେଇଛି। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖୁଛନ୍ତି ତ? କେତେ ସୁନ୍ଦର କପ୍, କେତେ ସୁନ୍ଦର ଦୀପ। ଆଜି ମୁଁ ଆପଣଙ୍କୁ ସବୁ ଷ୍ଟଲ୍ ବୁଲଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ସବୁ ଷ୍ଟଲ୍ରେ ଆପଣଙ୍କୁ ଲାଗିବ ଯେ ସବୁ ସେମ୍ ସେମ୍ ଜିନିଷ ଅଛି, କିନ୍ତୁ ସବୁଥିରେ ଭ୍ୟାରିଏସନ୍ ଅଛି ହିଁ ଅଛି। ସୋ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଷ୍ଟଲ୍ରେ ଯେମିତିକି ଜଣେ ବୁଦ୍ଧଙ୍କର ମୂର୍ତ୍ତି ବନା ହେଇଛି, ଗୋଟେ ବ୍ଲାକ୍ର ଆଉ ଗୋଟେ ଟିକେ ସିମେଣ୍ଟ କଲର୍ର। ଆଉ ତା ପାଖରେ ଗନିଆଜୀଙ୍କର ମୂର୍ତ୍ତି ବନା ହେଇଛି, ରେଡ଼୍ କଲର୍, ପିଙ୍କ କଲର୍। ଆଉ ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଲଭ୍ ବାର୍ଡ଼ ଶୁଆମାନଙ୍କର ବନା ହେଇଛି, ବଟ୍ ବ୍ଲାକ୍ କଲର୍ର ହାତୀ ବନା ହେଇଛି। ଆଉ ଅଙ୍ଗୁର, ବନାନା, ଅରେଞ୍ଜ, ବଡ଼ିଆଳ, କ'ଣ କ'ଣ ଖାଇବା ଜିନିଷ ନାହିଁ ଦେଖନ୍ତୁ ତ। ଇଚ୍ଛା ହେଉନି ଏଇଟା, ଏମିତି ଲାଗୁନି ଆମେ ଆମର ଛୋଟବେଳ ଟାଇମ୍କୁ ପୁଣି ପଳେଇ ଆସେ। ଟମାଟର, କ୍ୟାପ୍ସିକମ୍, ଏଇଟା ତ ମୋତେ ମୂଳା କୋଟଳ କ'ଣ ମୁଁ ଠିକ୍ସେ ଜାଣିପାରିଲିନି, ଷ୍ଟିଲ୍ ଏତେ ସୁନ୍ଦର ବନା ହେଇଥିଲା। ଆଉ ଇଚ୍ଛା ତ ମୋତେ ବି ହେଉଛି ପୁଣି ଥରେ ମୋର ଏଇଟା କଖାରୁଟା, ଛୋଟବେଳ ଜୀବନଟାକୁ ଫେରି ଆସିବା ପାଇଁ। କେତେ ଛୋଟ ବତକଟେ ହେଇଛି ଆଉ ସବୁ ହିଁ ଏତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଆଉ ଏଇ ଦେଖନ୍ତୁ, ଏଇ ପୋକ ଗୁଡ଼ା ମାନେ ଦେଖୁଥିବେ, ଏତେ କ୍ୟୁଟ୍ ଲାଗୁଛନ୍ତି। ଆଉ ସବୁ କିଛି ହିଁ ମୋତେ ଏତେ ମୟୂର ଏତେ ଷ୍ଟାଇଲରେ ବନା ହେଇଛି, ଦେଖୁଥିବେ ଆପଣମାନେ। ଆଉ ଜଗାକୁ ବି, ଜଗା ମା ବଳଭଦ୍ରଙ୍କୁ ବି ବସା ହେଇଛି। ସବୁ କିଛି ଏତେ ସୁନ୍ଦର ବନା ହେଇଛି। ଏଇଟା ମୁଁ ପଚାରିଲି ଏଇଟା ମୁଁ କ'ଣ, ସେ ମୋତେ କହିଲେ କି ଝୁଣା ଦେବା ପାଇଁ ୟୁଜ୍ କରାଯାଏ। ଠିକ୍ଠାକ୍ ଥିଲା, ମୋତେ ଭଲ ଲାଗିଲା, ବଟ୍ ରେଟ୍ ଟିକେ ଅଧିକା ଥିଲା, ସେଥିପାଇଁ ମୁଁ ଆଣିଲିନି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଷ୍ଟଲ୍କୁ ବି ଯାଉଥିଲି, ଜଗାକୁ ମୁଁ ଦେଖୁଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ବୁଦ୍ଧ ମୂର୍ତ୍ତି ହେଇଛି। ଆଉ ଜଗା ତ ଦେଖିଲା ମାନେ ତ ହସିବ, ଏଇଟା ତ ଆପଣମାନେ ଜାଣିଛନ୍ତି ଜଗାର ପ୍ରକୃତି। ସେ ଯେଉଁଠି ବି ଆମକୁ ଦେଖିବ, ସେ ହସିବ ଆଉ ତା ହସ ଲୁଚେଇକି ସେ ରହିବନି। ଆଉ ସବୁ ଷ୍ଟଲ୍ରେ କିଛି ଥାଉ ନଥାଉ, ଜଗାକୁ ତ ଆପଣ ନିଶ୍ଚୟ ପାଇଯିବେ ମୃତ୍ତିକା ମେଳାରେ। ଆଉ ଏଇଗୁଡ଼ା ବି ବହୁତ ଘରକରଣା ଜିନିଷ ଥିଲା, ମୁଁ ଦେଖିଲି କିଛି ଜିନିଷ। ଏଇଟା ଆକ୍ଚୁଆଲି ସେ ମୋତେ କହିଲେ ଯେ ପଛପଟେ ଘିଅ ଦିଆହେବ, ତାପରେ କେମିତି ଗୋଟେ ବଳିତା ହେଇକି ଜଳା ହେବ ନା କ'ଣ କହିଲେ। ମୋତେ ଟିକେ କନସେପ୍ଟଟା ମୁଣ୍ଡକୁ ଆସିଲାନି, ବଟ୍ ଭଲ ଥିଲା, ଯାହା ବି ଥିଲା ଭଲ ଥିଲା। ଦେଖିଲେ, ଏଗୁଡ଼ା ପୁରା ସୁନା ଭଳିଆ ଲାଗୁନି? ହଁ, ଆମେ କହିବା, ଆପଣମାନେ ଏମିତି କହିବେ, ହଁ, ସୁନା ଭଳିଆ ଲାଗୁଛି ନା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି, କେତେ ମାନେ ସୁନ୍ଦର ଘୋଡ଼ା ହେଇଛି, ହାତୀ ହେଇଛି। ଦେଖିଲେ ମୋର ତ ପେଟ ପୁରି ଯାଉଛି, ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ସେଇଟା କହିପାରିବିନି। ପୁଣି ଥରେ ସେଇ ଛୋଟବେଳର ଜୀବନକୁ ଫେରିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ଗୋଟେ ବଢ଼ିଆ ଦୀପ ଷ୍ଟାଣ୍ଡ ମୁଁ ଦେଖିଲି। ଏବେ ତ ଦିୱାଲି ଆସୁଛି, ଆଉ ବଢ଼ିଆ ବଢ଼ିଆ ଦୀପ ଷ୍ଟାଣ୍ଡ ହିଁ ବହୁତ ଅଧିକା ଭଲ ଭଲ ଥିଲା। ଆଉ ମଟକା ବି ବହୁତ ବଢ଼ିଆ ବଢ଼ିଆ ରଖା ହେଇଥିଲା। ଆଉ ଗନିଆକୁ ଦୀପ ଧରେଇ ଦେଇଛନ୍ତି। ଏଇଟା ମୋତେ କନସେପ୍ଟଟା ଟିକେ ମଜାକ ଥିଲା, ବଟ୍ what ever, ଗନିଆକୁ ଦୀପ ଧରେଇ ଦେଇଛନ୍ତି। ତ ସେଇଟା ମୋ ମମି କହିଲା କି ନେଇକି ଗୋଟେ ଘର ସାମ୍ନାରେ ରଖିବ। ମୁଁ କହିଲି, ଆଉ ଗନିଆ ପୁଣି ଦୀପ ଧରିବ? ଏମିତି କିଛି ଥିଲା। ଦେଖନ୍ତୁ, କେତେ ସୁନ୍ଦର ପୁରା ଦୀପ ଫିପ ହେଇଛି, ଭଲ ଅଛି କନସେପ୍ଟ। ମାନେ ଆପଣ ଯାଆନ୍ତୁ, ଯେଉଁମାନେ ବି ଯାଉଛନ୍ତି, ଟାଇମ୍ ୱେଷ୍ଟ ତ ହେବନି, ଆପଣମାନେ ଏନ୍ଜୟ କରିବେ ଲାଇଫ୍କୁ କିଛି ସମୟ ପାଇଁ, ଆପଣଙ୍କର ଛୁଆବେଳ ଜୀବନକୁ। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ସେଟ୍। ଆଉ ଏଇଟା ବହୁତ ମୋତେ ବଢ଼ିଆ ଲାଗିଲା। ଗ୍ୟାସ୍ ଆରମ୍ଭ କରିକି ସବୁ କିଛି ଜିନିଷ ଥିଲା, ହାତୀ, ଘୋଡ଼ା, ସବୁ ସବୁ, ଏଭ୍ରିଥିଙ୍ଗ ୱାଜ୍ there. ଆଉ ଏଇଟା ଦେଖନ୍ତୁ, ଗୋଟେ କପଲ୍ ଛିଡ଼ା କରିଦେଇଛନ୍ତି, ବାର୍ଡ଼ସ୍ ଅଛି, ହାତୀ, ଘୋଡ଼ା ସବୁ ଅଛି। ଆପଣମାନେ ବହୁତ ଏନ୍ଜୟ କରିବେ ଏଇ ଜାଗାକୁ ଗଲେ। ୟାର କନସେପ୍ଟ ମୋତେ କିଛି ବୁଝା ଆସିଲାନି। ଗୋଟେ କି ଏଇଟା ଟିକେ ଭଲ ଲାଗିଲା, ଏଇଟା ବି ଟିକେ ଭଲ ଲାଗିଲା। ଏଇଟା ଦେଖୁଥିବେ, ସବୁ ଜିନିଷ ଟିକେ ଲୋକଚିତ୍ର ଥିଲା, ତେଣୁ ଭଲ ଲାଗୁଥିଲା। ଆହୁରି ଜିନିଷ ଗୋଟେ ଗୋଟେ ଷ୍ଟଲ୍ରେ ବି ବହୁତ ଭଲ ଭଲ ଅଛି। ଏଇଟା ଦେଖନ୍ତୁ, ମୟୂରରେ ତିଆରି ହେଇଛି। ସବୁ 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 ଷ୍ଟଲ୍ରେ ଆପଣଙ୍କୁ ଲାଗିବ ଏକା ଏକା ଜିନିଷ ଅଛି, ବଟ୍ ଭ୍ୟାରିଏସନ୍ ସବୁଥିରେ ଟିକେ ଟିକେ ଅଛି। ଆଉ କ୍ୟୁଟ୍ ଲାଗିବ, ମାନେ ଆପଣ ଆପଣଙ୍କ ଚାଇଲ୍ଡହୁଡ଼ ଲାଇଫ୍ ସହିତ ନିଜକୁ କନେକ୍ଟ କରିପାରିବେ ଏଇଠି। ତ ମାଆର ପାଦ ବି ତିଆରି କରାହେଇଥିଲା, ବଟ୍ ସେଥିରେ ଦୀପ ବି ଲଗେଇ ଦେଇଥିଲେ। ତ ଯଦି ଦୀପରୁ ଘିଅ ଢାଳିକି ସେଇଠି ଜଳିବ ତ କ'ଣ ହେବ? What ever, ମୋର ତ ଚିନ୍ତାଧାରା ଟିକେ ଅଲଗା। ଆଉ ଏଇଠି ପୁଣି ମୁଁ ପାଇଗଲି ବହୁତ ସାରା ଭେଜିଟେବଲ୍ସ, ଫ୍ରୁଟ୍ସ, ନଡ଼ିଆ, ସବୁ କିଛି ପାଇଗଲି। ଏଇଟା ଗୋଟେ ମଣ୍ଡା ପିଠା ଭଳିଆ ଦିଶିଲା, ତାପରେ ମୁଁ ଜାଣିଲି ଏଇଟା ଶାମୁକା ବୋଲି। ଆଉ ଏଇଟା ଗୋଟେ ଆୟତକ୍ଷେତ୍ର ଭଳିଆ ମୁହଁ ଭଳିଆ ଚିତ୍ର ଦେଖାଗଲା। ଆଉ ଏଇଠି ଛତୁ ବତୁ ସବୁ ବନା ହେଇଛି, ଘର ବି ବନା ହେଇଛି, କେତେ ସୁନ୍ଦର ସୁନ୍ଦର ଜିନିଷ, ମଛଲି, ପୁଣି ସେ ବାଇଗଣ, ଫ୍ରୁଟ୍ସ, ଜହ୍ନି, ଏଇଗୁଡ଼ା ତ ଆପଣ ପାଇବେ। ଆଉ ଏଇଠି ରହିଯାଇଥିଲା ଆମର ଡଙ୍ଗା। ଡଙ୍ଗାରେ କେମିତି ଯିବା ଆସିବା ହେଉଛି। ଗୋଟେ ଲୋକ ଏଇଟାର ପୁରା ସ୍ୱାଗ ଅଲଗା ଲେଭେଲର ଥିଲା। ଆଉ ଏଇଠି ଦେଖନ୍ତୁ ପୁଣି ଜଗା। ଆଉ ଜଗା ତ ସବୁଠି ହିଁ ଅଛି। ହାତୀ ମାନେ ଏତେ ସୁନ୍ଦର ସୁନ୍ଦର ବନା ହେଇଛି। ଆଉ ଗନିଆ, ଜଗା, ହାତୀ ଏସବୁ ବହୁତ କମନ୍ ଅଛି, ଆପଣ ପାଇଯିବେ ଭେରାଇଟିଜ୍ ଅଫ୍ କଲର୍ର। ଘୋଡ଼ା ହଉ, ମୟୂର ହଉ। ଆଉ ଏଇଟାର ଗୋଟେ ସେଟ୍ ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ ବି ବନା ହେଇଥିଲା, I love ମୃତ୍ତିକା। ଦେଖ, ଏଇଟା ମୋତେ ଟିକେ ଭଲ ଲାଗିଲା ଗନିଆଜୀଙ୍କର, ଆଉ କଛୁଆର ଭଲ ଲାଗିଲା। ବଜରଙ୍ଗବାଲିଙ୍କୁ ଟିକେ କମେଡ଼ି କରେଇ ଦେଇଥିଲେ, ବଟ୍ ଷ୍ଟିଲ୍ ଓକେ। ଆଉ ଏଇଟା ତିନି ମାଙ୍କଡ଼, ଆଖି ବନ୍ଦ, କାନ ବନ୍ଦ। ଆଉ ଏଇଟା ହେଉଛି ଶୁଆ। ଶୁଆ ତ ଏତେ କ୍ୟୁଟ୍ ହେଇଛି। ଆଉ ଦୀପ ଫିପ ସେମିତି ସବୁ ବି ପୁରା ମାନେ ଭଲ ଅଛି। ନ୍ୟୁ ନ୍ୟୁ ଷ୍ଟାଇଲରେ କରିଛନ୍ତି ତାଙ୍କ ମାନେ। ଆଉ ଏଇଟା ମୟୂରପଙ୍ଖ ବାଲା କରିକି କିଛି ଗୋଟେ ସେମାନେ ତିଆରି କରିଛନ୍ତି, ସେ ରିଲେଟେଡ଼ ଶିବଲିଙ୍ଗ ବି ଅଛି। ଆଉ ଏଇଟା ଶଗଡ଼ରେ ଜଣେ ଯାଉଛି, ଏଇଟା ବି ଦେଖିକି ମୋତେ ବହୁତ କ୍ୟୁଟ୍ ଲାଗିଲା। ବଟରଫ୍ଲାଇଜ୍ ବନା ହେଇଛି, ବହୁତ କଲର୍ର ବି ବନା ହେଇଥିଲା, ଗୋଟେ ଦୁଇଟା ନାହିଁ, ବହୁତ ବହୁତ କଲର୍ ବନା ହେଇଥିଲା। ଗୋଟେ ଛୋଟ ଘର, ସେଇଥିରେ ଗୋଟେ ଛୋଟ ପକ୍ଷୀ ବସିଛି। କେତେ ସୁନ୍ଦର ଜିନିଷ ପୁରା ବନା ହେଇଛି। ଗୋଟେ ଗୋଟେ ଷ୍ଟଲ୍ରେ ଦେଖିବେ, ଏଇଟା ଦେଖନ୍ତୁ କେତେ ପୁରା ପିକକ୍ ପୁରା ରଖିଛନ୍ତି, ଗଣେଶକୁ ବି ଏତେ ବଢ଼ିଆ ବନେଇଛନ୍ତି। ଆଉ ଗୋଟେ ଲ୍ୟାମ୍ପ ଏମିତି ଓହଳା ହେଇଥିଲା, ଏଠି ଦୀପ ଜାଳିବା ପାଇଁ ରଖା ହେଇଥିଲା। ଏଠି ଗୋଟେ ସ୍ୱସ୍ତିକ ଚିହ୍ନ ବାଲା ଓହଳା ହେଇଥିଲା। ପୁଣି ଜଗା। ଆଉ ଜଗା ତ ମୋତେ ଛାଡ଼ିକି ରହିପାରୁନି କି ମୁଁ ବି ତାକୁ ଛାଡ଼ିକି ରହିପାରୁନି, ଆମେ ଭେଟ ହେଇଯାଉଛୁ। ପୁଣି ଭେଜିଟେବଲ୍ସ ଆସିଗଲା ପୁରା ଭରପୁର ମାତ୍ରାରେ, ଷ୍ଟ୍ରବେରୀ, ଅମୃତଭଣ୍ଡା, କଦଳୀ, ଭେଣ୍ଡି, ଯାହା ପାରିବେ ଆପଣ, ପୁରା ରସୁଣ, ସବୁ କିଛି ଜିନିଷ ପୁରା ଏତେ ଭରପୁର ଥିଲା କି ଆପଣମାନେ ପୁରା ଏନ୍ଜୟ କରିବେ। ଆଉ ଏଇଟା ଦେଖନ୍ତୁ, ପୁରା ରିଅଲିଷ୍ଟିକ୍, ପୁରା ପଇଡ଼, ଆଉ ପଇଡ଼ ପୁରା ଯେମିତିକି କରାହେଇକି ପୂଜା ଭଳିଆ କରାହେଇଥିଲା। ଆଜିକାଲି ସବୁ ଆର୍ଟିଫିସିଆଲ୍ ହେଇଗଲାଣି। ଆଉ ଫାଇନାଲି ମାଆର ପାଦ ମିଳିଗଲା। ମାଆର ପାଦକୁ ଛୁଇଁକି ମୁଁ ମୁଣ୍ଡିଆ ମାରିଲି, ମୋତେ ଟିକେ ଶାନ୍ତି ଲାଗିଲା। ଆଉ ବଢ଼ିଆ ବଢ଼ିଆ କଲସି, ମାନେ କଲସି ଗୁଡ଼ା ହିଁ ମୋତେ ବହୁତ ସୁନ୍ଦର ଲାଗୁଥିଲା। ପୁଣି ଜଗା, ଏ ଜଗା ନା ମୋ ପିଛା ଛାଡ଼ୁଛି ନା ମୁଁ ତା ପିଛା ଛାଡ଼ୁଛି। ଆଉ ଗାନିଆ ସେଇଟା ବି ଛାଡ଼ୁନି। କାଉ ଏଇଠି ୱେଟ୍ କରିଛି ପାଣି ପାଇଁ, ଷ୍ଟିଲ୍ ସେ ବୋଧେ କିଛି ପାଉନି, କ'ଣ ପକେଇକି କେମିତି କ'ଣ ପିଇବ। ହେଲେ ସେ ତାର ଅବ୍ୟାହତ। ଦେଖନ୍ତୁ କେତେ ପୋକ ଗୁଡ଼ା ରଖିଛନ୍ତି, it's very dangerous, ହାତ ମାରିବେନି, କାମୁଡ଼ି ଦେବ। ବଟ୍ ବହୁତ ସୁନ୍ଦର ଥିଲା। ଆଉ ବୁଦ୍ଧଙ୍କର ମୂର୍ତ୍ତି ଗୁଡ଼ା ବି ବହୁତ ସୁନ୍ଦର ବନା ହେଇଥିଲା। ଆପଣ ଗୋଟେ ଜିନିଷ ଏଠିକୁ ଗଲେ ଦେଖିବେ, ବହୁତ ସୁନ୍ଦର ଜିନିଷ ତ ପାଇବେ। ବଟ୍ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆମର ଦେଖନ୍ତୁ, ଏଇଟା ଗୋଟେ କପିଲ ବନା ହେଇଛି, ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ। କେତେ ସୁନ୍ଦର ତାଙ୍କର ମାନେ ଚିନ୍ତାଧାରା। ଯିଏ ବନେଇଛି, ଯିଏ ଗଢ଼ୁଛି ଗୋଟେ ଜିନିଷ ନା, ତାର ହୃଦୟକୁ ମାନିବାକୁ ପଡ଼ିବ, ତାର ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ବହୁତ ସୁନ୍ଦର ଜିନିଷ ପାଇବେ। ଆଉ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଟିକେ ଖୁସି ପାଇବା ପାଇଁ ସବୁ ଜାଗାକୁ ଯାଉ। ବାଲ ଗଣେଶ ହେଇଛନ୍ତି, କ୍ୟୁଟ୍ ବୁଦ୍ଧ ହେଇଛନ୍ତି। ସେଇ ଖୁସି ପାଇବା ଭିତରେ ଆମେ ଗୋଟେ ଜିନିଷ ସେଇଠି ବି ଦେଖିପାରିବା ଯେ ଆମ ଖୁସି ଭିତରେ ସେମାନେ ବି ଏତେ ଖରା ତରାରେ ରହିକି ସେମାନେ କିଛି ପଇସା ରୋଜଗାର କରିବା ପାଇଁ ହିଁ ୱେଟ୍ କରିଛନ୍ତି। ଆଉ ଜଗା ତ ସମସ୍ତଙ୍କ ପାଖରେ ଅଛି, ଆଉ ଜଗା ସମସ୍ତଙ୍କୁ ସାହାଯ୍ୟ କରୁଛି। ଏଇଟା ଦେଖନ୍ତୁ, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ପୁରା ବଢ଼ିଆ ସେ ବନା ହେଇଛି, ବହୁତ ବଡ଼ ବଡ଼ ମାନେ କରାହେଇଥିଲା ମାଟିରେ ଏଇଟା। ଆଉ ସତରେ ଆମର କାରୁକାର୍ଯ୍ୟ ଏବେ ବି ଲୋକମାନେ ଏତେ ସୁନ୍ଦର କରିପାରୁଛନ୍ତି। ଆଗରୁ ତ ଆମେ ଜାଣିଛେ ଯେ ପଥର ଖୋଦନ ହେଇକି ଯାହା ବି ହେଇଥିଲା କୋଣାର୍କ ମନ୍ଦିର ଅଷ୍ଟମ ଆଶ୍ଚର୍ଯ୍ୟ, ବଟ୍ ଏଇସବୁ ଜିନିଷ ବି ଦେଖିଲେ ଆମେ ବୁଝିପାରିବା ଯେ ସତରେ ଏବେ ବି ଲୋକମାନେ ଏତେ ସୁନ୍ଦର ପୁରା ଡେଡିକେସନର ସହିତ କାମ କରୁଛନ୍ତି। ଏଇଟା ମାଟି ପାତ୍ର, ଯେଉଁଥିରେ ଆମେ ପାଣି ପିଇପାରିବା, ଦେହ ପାଇଁ ବହୁତ ଭଲ। ବହୁତ ପୁରୁଣା ପୁରୁଣା ଜିନିଷକୁ ବି ମାଟିରେ ଖୋଦନ କରାଯାଇକି ଏତେ ସୁନ୍ଦରରେ ବନା ହେଇଛି, ଦେଖିପାରୁଥିବେ। ଆଉ ସବୁ ଷ୍ଟଲ୍ରେ ଆପଣ କମନ୍ ପାଇପାରିବେ ଜଗାକୁ, ବୁଦ୍ଧଙ୍କୁ, ଆଉ ଆମର କୃଷ୍ଣ ହଉ, କୃଷ୍ଣଙ୍କର ମୂର୍ତ୍ତି ଗୋଟେ ହଉ, ଗନିଆକୁ ହଉ, କଲସି ହଉ, ଏଗୁଡ଼ା କମନ୍ ଥିବ। ଏଇଠି ଦେଖନ୍ତୁ, ରୋଜ୍ ମିଳିଗଲା ମୋତେ ଏତେ ସୁନ୍ଦର ସୁନ୍ଦର। ମୁଁ କହିବି କି ହଁ, ୟାର ବାସ୍ନା ନାହିଁ, ଏଇଟା ସତ। ଏଇଟା କିନ୍ତୁ ଗୋଟେ ବହୁତ ତାର ବେନିଫିଟ୍, ଏଇଟା ନା କେବେ ମଉଳିବ, ନା କେବେ ମାନେ ପେଟାଲ୍ସ ଝଡ଼ିବ। ଏ ଆଖି ବନ୍ଦ କରିକି ମାଙ୍କଡ଼ ଅଛି। ଏମାନେ ଦେଖନ୍ତୁ, ପୁରା ମଡ଼େଲିଂ କରୁଛନ୍ତି ପିଙ୍କ କଲର୍ରେ, ରେଡ଼୍ କଲର୍ ଡ୍ରେସ୍ରେ, ବ୍ଲାକ୍ କଲର୍ ଡ୍ରେସ୍ରେ ମଡ଼େଲିଂ କରୁଛନ୍ତି। କେତେ ସୁନ୍ଦର ଜାଗା ହେଇଛି। ଆପଣମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରିବି, ଯେତିକି ଦିନ ଯାଏଁ ପଡ଼ିଛି ଏଇ ମୃତ୍ତିକା ମେଳା, ଆପଣମାନେ ଥରେ ଥରେ ଯାଇକି ଦେଖିକି ତ ଆସିଯାଆନ୍ତୁ। ଆମ ମାଟି ବି ସୁନା, ଆମ ଦେଶର ମାଟି ବି ସୁନା ହେଇପାରେ, ଏଇଟା ଆପଣମାନେ ନିଶ୍ଚୟ ଫିଲ୍ କରିପାରିବେ।
ସତରେ ମନ ତ ମୋର ଭରି ଯାଇଥିଲା। ମାନେ ମୁଁ ଯେତେ ଦେଖୁଥାଏ, ଇଚ୍ଛା ହେଉଥାଏ ସବୁ କିଣିଦେବା ପାଇଁ, ସବୁ କିଛି ଆପଣେଇ ଦେବା ପାଇଁ। କେତେ ସୁନ୍ଦର ଦେଖିଲେ ହେଇଛି। ହାତୀ ଚିତ୍ର ହଉ, ମଟକା ହଉ, ଦୀପ ହଉ, ସବୁ କିଛି, ସବୁ କିଛି, ପଟ୍ସ ହଉ, ଘୋଡ଼ା ହଉ, ଏତେ ସୁନ୍ଦର ହେଇଛି। ମୋତେ ଇଚ୍ଛା ହେଉଥିଲା ସବୁ କିଛି ମୁଁ ରଖିଦିଅନ୍ତି। ହେଲେ ଯେହେତୁ ଆମର ବଜେଟ୍ ବି ସମସ୍ତଙ୍କର ଗୋଟେ ଲିମିଟ୍ ଥାଏ, ତ ସେଇ ହିସାବରେ ମୋତେ ବି ଚଳିବାକୁ ପଡ଼ିଲା। କିଛିଟା ସିଲେକ୍ଟିଭ୍ ଜିନିଷ ମୁଁ କିଣିକି ଆଣିଲି ଆଉ କିଛିଟା ଜିନିଷକୁ କେବଳ ଉପଭୋଗ କରିଲି। ଆଉ ଏଇସବୁ ଡଲ୍ସ ଯେଉଁ ବନା ହେଇଛି, ସେଗୁଡ଼ା ମୋତେ ବେଶୀ ଆଟ୍ରାକ୍ଟ ଲାଗୁଥିଲା। କ'ଣ ହିଁ କହିବି, ଏତେ ହିଁ ତ କହୁଛି, ଆଉ କ'ଣ ହିଁ କହିବି? ବଟ୍ ଏହା ହିଁ କହିବି ଆପଣମାନଙ୍କୁ କି ଟିକେ ଯାଆନ୍ତୁ, ଆପଣମାନଙ୍କୁ ବି ଆପଣଙ୍କର ଚାଇଲ୍ଡହୁଡ଼ ମେମୋରିଜ୍ ଟିକେ ୟାଦ ଆସିଯିବ। ଆଉ ସବୁଠୁ ଦୁଃଖର କଥା, ଏଇ ଖରାରେ ମୁଁ ବୁଲିଲା ବେଳେ ଦେଖିଲି କିଛି ଜଣ ତାଙ୍କ ପଇସା ପାଇବା ପାଇଁ କଷ୍ଟ କରିକି ସେମାନେ ବିକୁଛନ୍ତି। ଭେରାଇଟିଜ୍ ଟାଇପ୍ ଅଫ୍ ଲାୟନ୍ ବି ମିଳିଯିବ। ସ୍କାଏ କଲର୍ ଲାୟନ୍ ମୁଁ କେବେ ଦେଖିନଥିଲି, ବଟ୍ ଦେଖିଦେଲି। ଆଉ ଏଗୁଡ଼ା ବି ମୋତେ ବହୁତ, ମାଟି ପାତ୍ର ଯାହା ବି ଥିଲା ସବୁ ସୁନ୍ଦର ଥିଲା। ଦେଖନ୍ତୁ, ସେ ଛୁଆଟା ଶୋଇଛି ଏତେ ଖରାରେ। ଆମେ ଯେତେବେଳେ ଏସି ଲଗେଇକି 18ରେ ବସୁ, ଷ୍ଟିଲ୍ ସେମାନେ ବି ତାଙ୍କ ଲାଇଫ୍ ଜିଉଛନ୍ତି। ତ ଜୀବନର କେତେ ରଙ୍ଗ। ସେମାନେ ତାଙ୍କର ଦୀପ ଗଢ଼ିବାରେ ବ୍ୟସ୍ତ, ସେମାନେ ତାଙ୍କର ବ୍ୟସ୍ତ କେମିତି ଗରାଖଟେ ଆସୁ, ଗୋଟିଏ ଦୀପ ନେଇଯାଉ, ନେଇକି ତାଙ୍କର ଦୁଇ ପଇସା ରୋଜଗାର ହଉ, ସେମାନଙ୍କର ବି ସେଇ ଚିନ୍ତା। ସେଇ ଭିତରେ ବି ଆମେ ଆମର କଷ୍ଟ, ଆମକୁ ଟିକେ ଖରା ବାଜିଗଲେ ଆମେ କେତେ କଷ୍ଟ ପାଉଛୁ। ସେମାନେ ଦେଖନ୍ତୁ, ପୁରା ଖରା ତରାରେ ତାତିକି ରହିକି କାମ କରୁଛନ୍ତି। ଛୁଆଟା ସେଇଠି ବୁଲୁଛି। ସେମାନେ ଆମକୁ ସଫା ରଖିବା ପାଇଁ ବି ସଫେଇ କାମର ବ୍ୟବସ୍ଥା କରିଛନ୍ତି। ଜଗା ତ ସବୁଠି ଅନେଇକି ବସିଛି, ଗଣିଆ ତ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ବଳଭଦ୍ରଜୀଉ ବି ଅଛନ୍ତି। ସେମାନଙ୍କ ଆଶୀର୍ବାଦରେ ହିଁ ତ ଏଇ ଦୁନିଆ ଚାଲିଛି। ଦେଖିପାରୁଥିବେ, ଏତେ ସୁନ୍ଦର ଜିନିଷ ହେଇଛି। ଆଉ ଏଇ ହ୍ୱାଇଟ୍ କଲର୍ର ହାତୀ ସିରିୟସଲି ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଲାୟନ୍ର ଟିକେ ସ୍ୱାଗ୍ ଥିଲା, ମୋତେ ଲାଗିଲା କି ଏଇଟା ଲାୟନ୍ ଭଳିଆ। ଆଉ ଏଇଟା ତ ଏତେ କେତେ ସେକ୍ସି ଗର୍ଲଟା, ସରି, ବଢ଼ିଆ ଲାଗିଲା ଝିଅଟା। ଆଉ ବୁଦ୍ଧ ମୂର୍ତ୍ତି ଦେଖନ୍ତୁ। ବୁଦ୍ଧ ତ କମନ୍ ଥିଲା, କିନ୍ତୁ ଏଇ ବୁଦ୍ଧ ମୂର୍ତ୍ତିଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବି ସବୁ ମାଟିରେ ବନା ହେଇଛି, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ କେତେ ଏଇ ମାଛଟା ଥିଲା ଭିତରେ ବୋଧେ ଦୀପ ଜାଳିକି ଲଗେଇବା ପାଇଁ। ଆଉ ଇଏ ତ କ'ଣ ପାଇଁ ଛିଡ଼ା ହେଇଛି ମୁଁ ଜାଣିପାରିଲିନି। ମୟୂର ଦେଖନ୍ତୁ, ମୟୂର ଭିତରେ ଦୁଇ ଜଣ ଗୋଟେ ଲଭ୍ ବାର୍ଡ଼ସ୍ ଆଉ ଭିତରେ ଗୋଟେ ଫୁଲ ଦିଆହେଇଛି। ମୁଁ ଟିକେ ଛେଡ଼ଖାନି କରିବାକୁ ଆସିକି ଫୁଲଟା ହଟେଇ ଦେଲି। ଜଷ୍ଟ ହଟେଇଲା ଆସିକି ଏଇ ଘରର, ମାନେ ଏଇ ଦୋକାନର ମାଲିକ ପଳେଇ ଆସିଲେ। ତାପରେ ମୁଁ ଧୀରେ କିନା ମୟୂରଟାକୁ ସାଇଡ଼୍ କରିକି ପଳେଇ ଆସିଛି। ବଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଦୀପ ଷ୍ଟାଣ୍ଡଟା ବି ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଲୋକ ଏଇଠି ଏଇଆ ହିଁ ତ ଜୀବନ। ଆମେ ଯେତେବେଳେ ସବୁ ସୁଖ ଖୋଜୁ, ଦେଖନ୍ତୁ ସେଇ ଛୁଆଟା ଖେଳି ଖେଳିକି ଗୋଟେ ଆଇସ୍କ୍ରିମ୍ ଖାଇକି ସେ ନିଜକୁ ପୁରା ଖୁସି ରଖିଦେଉଛି। ଆମେ ସେଇଠି ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଖୋଜୁଛେ, ସେଭେନ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଖୋଜୁଛେ, ସିଏ ତାର ପୁରା ମଜା, ତା ଲାଇଫ୍ ମଜା ପୁରା। ପୁଣି ମୋତେ ମିଳିଗଲା ଖାନା ପିନା, ରସୁଣ ଅଦା, ଯାହା ଯାହା ସବୁ ଖାଇବା ଜିନିଷ ମୋତେ ମିଳିଗଲା। ପୁଣି ଏଇ ବୁଲାବୁଲି ଭିତରେ ପୁଣି ଆମେ ଆମ ଡାଏଟ୍ ମେଣ୍ଟେନ୍ କଲାବେଳେ ଏମାନେ ଅରେଞ୍ଜ ଆଇସ୍କ୍ରିମ୍ ଆଉ ବମ୍ବେ ଲଡ଼ୁରେ ନିଜ ଜୀବନକୁ ପୁରା ବଢ଼ିଆ ସେ ବିତଉଛନ୍ତି। ପୁଣି ରୋଷେଇ ଜିନିଷ ମିଳିଗଲା। ଓ ଦେଖନ୍ତୁ, ଏଠି ଖାଇବା ପାଇଁ ଚାମଚ ମିଳିଗଲା। ଏଇଠି ହେଉଛି ପନିକି, ମୋର ହାତ କଟିଗଲା। ତାପରେ ଏଇଠି ହେଉଛି ଆମର ବାଲ୍ଟି ମିଳିଗଲା। ତାପରେ ଚୁଲି ମିଳିଗଲା। ଏଇଠି ଚୁଲି ମୁଁ ହାଣ୍ଡି ବସେଇଦେଲି। ତାପରେ ଟିକେ ରୁଟି ବେଲି ଦେବି, ରୁଟି ବି ବେଲି ହେଇଗଲା। ପୁରା ଟୋଟାଲ୍ ରୋଷେଇ ସେଟ୍ ଆପଣ ପାଇଯିବେ ଏଇଠି ଛୁଆମାନଙ୍କ ପାଇଁ। ବହୁତ ବଢ଼ିଆ ବଢ଼ିଆ, ଆପଣମାନେ କିଣି ବି ପାରିବେ। ମୁଁ ଯେତେବେଳେ କହିଲି ଏଇଟା ବେଲଣା ବାଡ଼ିଟା, ମମି ଯେତେବେଳେ ମମିକୁ ରିକ୍ୱେଷ୍ଟ କଲି, ମମି ମୋତେ କହିଲେ କି ତୋର ବୟସ ଅଛି ଆଉ ଏସବୁ ଜିନିଷ କିଣିବା ପାଇଁ? ତୁ ସତରେ ଯାଇକି ରୋଷେଇ କର। ତ ମୁଁ ତାପରେ ଟିକେ ରାଗିଗଲି। ଫାଇନାଲି କିଛି କିଛି ତା ବଦଳରେ ଭଲ ଭଲ ଜିନିଷ ମୋତେ ମିଳିଗଲା। ତାପରେ ଦେଖନ୍ତୁ, ଏଇ ଗୋଲ୍ଡେନ୍ କଲର୍ର ସବୁ ଝୁଣା ଦେବା ପାଇଁ ଆଉ କଲସି। ଏଇଟା ତ ନର୍ମାଲ୍ ସବୁ ଦୋକାନରେ ମିଳିଯାଉଛି, କିନ୍ତୁ ଭଲ ଥିଲା, ସବୁ କିଛି ବଢ଼ିଆ ଥିଲା। ଆଉ ମାଆର ପାଦକୁ ମୁଣ୍ଡିଆ ମାରିବା ପାଇଁ। ଫାଇନାଲି ଏଇଠି ଏଣ୍ଡ କଲି। ଆଉ କିଛି ଜିନିଷ ଅଛି, ବାସ୍ ଏତିକି ଯେ ଆମେ ନିଜକୁ କଷ୍ଟ ଭାବୁଛେ, ଦେଖନ୍ତୁ କେତେ ଲୋକ କଷ୍ଟ କରୁଛନ୍ତି। ସିଏ ଏତେ ଏଜେଡ଼ ହେଇକି ବି ସେଇ ମା ଜଣକ ସେ ତାଙ୍କର ଦୀପ ଫିପ ବିକିବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ମୋର ରାଇଟିଂ ଛାଡ଼ିକି ଟିକେ ଆଇସ୍କ୍ରିମ୍ ଖାଇଲି ଆଣ୍ଡ ଫାଇନାଲି ସରିଗଲା trip. Thank you, have a good day, bye.